ଲଇକେରା ଜଗନ୍ନାଥ ମନ୍ଦିରରେ ଗୀତା ଜୟନ୍ତୀ। ଝାରସୁଗୁଡ଼ା ଜିଲ୍ଲା ଲଇକେରା ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଅଦ୍ୟ ତାରିଖ 16 ଡିସେମ୍ବର 2021 ମସିହା ଗୁରୁବାର ଦିନ ଧନୁ ସଂକ୍ରାନ୍ତି ଅବସରରେ ଗୀତା ଜୟନ୍ତୀ ଉପଲକ୍ଷେ ଗୀତା ଯଜ୍ଞ ପାଳନ ହୋଇଯାଇଛି। ଗୀତାର ଅଷ୍ଟାଦଶ ଅଧ୍ୟାୟର 700 ଶ୍ଲୋକକୁ ନେଇ ପଣ୍ଡିତମାନେ ଆହୁତି ପ୍ରଦାନ କରିଥିଲେ। ଯଥା ରୀତି ଅନୁଯାୟୀ ପୂଜା ଆରମ୍ଭ କରାଯାଇଥିବା ବେଳେ ଭଗବାନଙ୍କ ବିଶ୍ୱରୂପଙ୍କ ପୂଜା କରାଯାଇଛି। ଗାଁ ମୁଖିଆ ଟଙ୍କଧର ନାୟକ ସପତ୍ନୀକ କର୍ତ୍ତା କାର୍ଯ୍ୟ ସମ୍ପାଦନ କରିଥିଲେ। ପବିତ୍ର ହୋମାଗ୍ନିରେ ଘୃତ ଅତି ସାଙ୍ଗକୁ ହରିବୋଲ ହୁଳହୁଳି ଘଣ୍ଟ ଘଣ୍ଟାର ଧ୍ୱନିରେ ପ୍ରକମ୍ପିତ ହୋଇଥିଲା ଲଇକେରା ଗ୍ରାମ। ପଣ୍ଡିତ ବିଜୟ ମିଶ୍ର, ତ୍ରୈଲୋକ୍ୟନାଥ ମହାପାତ୍ର, ଜଗନ୍ନାଥ ମନ୍ଦିର ପୂଜକ ବନମାଳୀ ମିଶ୍ର, କୃଷ୍ଣଚନ୍ଦ୍ର ମିଶ୍ର, ବୃହସ୍ପତି ମିଶ୍ର, ପ୍ରଶାନ୍ତ ମିଶ୍ର, ଦିଲୀପ କୁମାର ପଣ୍ଡା ପ୍ରମୁଖ ପୂଜା କାର୍ଯ୍ୟ ତୁଲାଇଥିଲେ। ଗ୍ରାମର ଶତାଧିକ ଶ୍ରଦ୍ଧାଳୁ ପୂର୍ଣ୍ଣାହୁତିରେ ଆହୁତି ଦେଇଥିଲେ। ଗ୍ରାମର ପଞ୍ଚାନନ ନାୟକ, ନୃପଲାଲ ମେହେର, ହରେକୃଷ୍ଣ ନାୟକ, ଲଳିତ ମେହେର, ଅହିଗଞ୍ଜନ ସାହୁ, କାର୍ତ୍ତିକ ବେହେରା, ହେମସାଗର ବେହେରା, ଅଶ୍ୱିନୀ ସରାଫ, ଦିବାକର ନାୟକ, ମୋତିଲାଲ ବେହେରା, ଦଶରଥ ସାହୁ, ଚୁନିଲାଲ ବେହେରା, ମୋତିଲାଲ ପଟେଲ, କୁଞ୍ଜ ବିହାରୀ ପଟେଲ, ମାର୍କଣ୍ଡ ମେହେର, ଠଣ ସୁନ୍ଦର ସେଠ, ଆନନ୍ଦରାମ ସାହୁ, ସୁରେନ୍ଦ୍ର କୁମାର ପଟେଲ ସହିତ ଗ୍ରାମର ଶତାଧିକ ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଝାରସୁଗୁଡ଼ାରୁ ଦିଲେଶ୍ୱର ବାଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।